ପେଟେଣ୍ଟ ମେଡ଼ିସିନ ଭାଗ ତୃତୀୟ। ଏହା ଶୁଣିବା ପରେ ବାବୁ ମନ ମଧ୍ୟରେ ଖୁସିଟାଏ ହୋଇ କହିଲେ, ହଁ ହଁ ହଁ, ଖଡ଼ିରତ୍ନ କହିଛନ୍ତି ବିଲକୁଲ ଗ୍ରହଗୁଡ଼ିକ ଅବେଳାରେ କଟିଯିବ। ସେ ଆହୁରି ବି ଗୋଟିଏ କଥା ବାରମ୍ବାର କରି କହିଦେଇଛନ୍ତି, 10ଟି ଟଙ୍କା ଠାକୁରଙ୍କ ନାମରେ ମନାସି ମୁଣ୍ଡ ତଳେ ଦେଇଥିବି। ମାସକ ବାଦ ହେଲା ପରେ ଯେତେବେଳେ ଦେହ ଭଲ ହୋଇଯିବ, ସେହି ଟଙ୍କା ଗୁଡ଼ିକୁ ଠାକୁରଙ୍କୁ ପୂଜା ଦେବି ଏବଂ ବ୍ରାହ୍ମଣ ବୈଷ୍ଣବକୁ ଭୋଜନ କରାଇବି। ସାଆନ୍ତାଣୀ ଏହା ଶୁଣିବା ପରେ ପଚାରିଛନ୍ତି, ତାହେଲେ ଆଜି କିଛି ଖାଇବ ନାହିଁ କି? ସେହି ସମୟରେ ବାବୁ କହି ଉଠିଛନ୍ତି, ରାମ ରାମ ରାମ, ଠାକୁର ଦେବତାଙ୍କ ଧ୍ୟାନ ବେଳେ କିଏ କ'ଣ କିଛି ଖାଆନ୍ତି? ଦିନଯାକ ଖାଡ଼ା ଉପବାସ, ଟୋପାଏ ପାଣି ବି ମନା। ଏହା ଶୁଣିବା ପରେ ସାଆନ୍ତାଣୀ ନିଶ୍ୱାସଟିଏ ପକାଇ କହିଲେ, ଆଚ୍ଛା, ତେବେ ଧାରଣା ଦିଅ। ମାତ୍ର ବାବୁ ସେଠାରେ କହି ଉଠିଛନ୍ତି, ଆଉ ଗୋଟିଏ କଥା, ଧାରଣା ଘର ଘର ମଧ୍ୟରେ ହେବ ନାହିଁ। ସେଥିପାଇଁ ପବିତ୍ର ଥାନ ଲୋଡ଼ା। ଘରେ ଆଇଁଷ ରନ୍ଧାଯାଏ, ଧୂଆଁ ବୋଲି ସ୍ଥାନଟି ଅପବିତ୍ର ହୋଇଯାଇଛି। ଆଉ ଦେବତା ତ ନୁହନ୍ତି, ସ୍ୱୟଂ ହର ପାର୍ବତୀ କଥା। ଦାଣ୍ଡ ବଙ୍ଗଳା ପାଖରେ ଯେଉଁ ସାନ ଗମ୍ଭୀରା ଘରଟିଏ ଅଛି, ସେଇ ଘରଟି ପବିତ୍ର। ସେ ଘର ନିରୋଳା ହେବ। ଖୁବ୍ ସାବଧାନ, ସେଇ ଘରେ ତିର୍ଲା ଲୋକର ଛାଇ ପଡ଼ିଲେ କିମ୍ବା ପାଟି ଶୁଭିଲେ ଧ୍ୟାନର ଫଳ ମିଳିବ ନାହିଁ, ସବୁଗୁଡ଼ିକ ଅକାରଣ ହୋଇଯିବ। ଏବଂ ସେ ପୁନର୍ବାର ସାବଧାନ କରି କହିଦେଇଛନ୍ତି, ସେହି ପ୍ରସ୍ତରରେ କେହି ତିର୍ଲା ଲୋକର ଛାଇ ପଡ଼ିବ ନାହିଁ କିମ୍ବା ପାଟି ଶୁଭିବ ନାହିଁ। ଏହା ଶୁଣିବା ପରେ ସାଆନ୍ତାଣୀ ବାବୁଙ୍କର କଷ୍ଟ କଥା ମନରେ ପକାଇ ଭାରି ମନ ଦୁଃଖ କରି ଘର ଭିତରକୁ ଚାଲିଗଲେ। ସେତିକି ବେଳେ ରୋଷେଇଆ ବ୍ରାହ୍ମଣ ଆସି ପଚାରିଲା, ଆଜ୍ଞା, ଆଜି ରୋଷେଇରେ କ'ଣ ହେବ? ଏହା ଶୁଣିବା ପରେ ସାଆନ୍ତାଣୀ କହିଛନ୍ତି, ଆଜି ବାବୁଙ୍କ ଉପବାସ, ମୁଁ ଆଉ କ'ଣ ଖାଇବି? ରୋଷେଇବାସ ସବୁ ବନ୍ଦ। ରୋଷେଇଆ ବ୍ରାହ୍ମଣ ଏହା ଶୁଣିବା ପରେ ସେହି ସ୍ଥାନରୁ ମୁରୁକି ହସି ଚାଲିଗଲା ଏବଂ ମନେ କଲା, ଆମ ସାଆନ୍ତାଣୀ ଗୋଟିଏ ଅଦ୍ଭୁତ ସ୍ତ୍ରୀ। ସ୍ୱାମୀ ଉପରେ ଭକ୍ତିର ସୀମା ନାହିଁ। ବାବୁଙ୍କୁ ଟିକିଏ ବାଧକ ପଡ଼ିଲେ ଆପେ ନ ଖାଇ ନ ପିଇ ଦିନଯାକ ପାଖରେ ବସି ସେବା କରୁଥିବେ। ବାବୁଙ୍କର ଟିକିଏ ନିନ୍ଦା କଥା ଶୁଣିଲେ କାନ୍ଦି ପକାଇବେ, ଆଉ ରାଗିଲେ ତ ବାଡ଼ି ପଟୁ ଛାଞ୍ଚୁଡ଼ି ପଡ଼ୁ, ଯାହା ହାତରେ ପଡ଼ୁ ବାଡ଼େଇବାକୁ ଧାଇଁବେ ଏବଂ ଯାବତୀୟ ଖରାପ କଥାରେ ଗାଳି ଦେବେ। ହେଲେ ସାଆନ୍ତାଣୀଟି ବଡ଼ ଲୋକ, ଭାରି ଭଲ ଲୋକ, ବଡ଼ ଘରର ଝିଅ, ବଡ଼ ଲୋକର ବୋହୂ, ମନ ବି ସେହିପରି ବଡ଼। ଟିକିଏ ମାତ୍ର ମୁହଁର ରାଗି ଏବଂ ମୁହଁଟା ଟିକିଏ କଡ଼ା। ଏହାର ଅନ୍ୟ ପକ୍ଷରେ ବାବୁ ସାଆନ୍ତାଣୀଙ୍କ ଯିବା ପରେ ମକରା ଚାକର ଟୋକାକୁ ଦାଣ୍ଡ ପଟୁ ଡାକି ଖୁବ୍ ତୁନି ତୁନି ଏବଂ ସାକୁଲାଇ ସାକୁଲାଇ କହିଲେ, ଶୁଣ ମକରୁ, ଗୋଟିଏ କାମ ମୋ ପାଇଁ କରିବୁ। ଏହି କମ୍ବଳ ଖଣ୍ଡ ଘୋଡ଼ି ହୋଇ ଗମ୍ଭୀରା ଭିତରେ କବାଟକୁ ଆଉଜି ଶୋଇଥା। ରାତି ଘଡ଼ିକ ସରିକି ମୁଁ ଲେଉଟି ଆସିବି, ସେତେବେଳେ ଯାଇ ଶୋଇଥିବୁ। ଖବରଦାର, ଘରୁ ବାହାରିବୁ ନାହିଁ। ଏହା ଶୁଣିବା ପରେ ମକରା ଡରିଯାଇ କହିଛି, ଆଜ୍ଞା ନାଇଁ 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 ନାଇଁ, ମୁଁ କରିପାରିବିନି, ସାଆନ୍ତାଣୀ ଗାଳି ଦେବେ, ସାଆନ୍ତାଣୀ ଖପା ହେବେ। ବାବୁ ଖପା ହୋଇ ସେଇଠାରେ କହିଛନ୍ତି, ପାଜି ଭୂତ ଦୁଷ୍ଟ, ମୋ କଥା ଶୁଣିବୁ ନାହିଁ? ଜାଣିଛୁ ମୁଁ ବାଡ଼େଇ ପକେଇବି। ଟିକିଏ ବାଦ ବାବୁ କହିଛନ୍ତି, ନାଇଁରେ ମକରୁ, ନାଇଁରେ, ମୁଁ ତୁଚ୍ଛାଟାରେ ଟାପରା କରୁଥିଲି। ଦେଖ ମକରୁ, ତୁ କେନ୍ଦ୍ରାପଡ଼ା ନିଜ ମାମୁଁ ଗାଁକୁ ଯିବୁ ବୋଲି କହୁଥିଲୁ ନା? କାଲି ଯିବୁ। 4 ଦିନ ମୁଁ ଛୁଟି ଦେଲି। ଏଇ ନେ 4ଟି ଟଙ୍କା, ଖରଚ କରିବୁ, ଆଉ ତୋ ପାଇଁ ଗୋଟିଏ ଅଙ୍ଗି କିଣିଦେବି। ଆପଣ କ'ଣ ଭାବୁଛନ୍ତି, ମକରା ସାଆନ୍ତଙ୍କ କଥାରେ ଭଳିଯାଇ ଘରର ଗମ୍ଭୀରା ଭିତରେ କବାଟେ ଆଉଜି ହୋଇ ଶୋଇପଡ଼ିବ କିମ୍ବା ନା? ଯେତେବେଳେ ସାଆନ୍ତାଣୀଙ୍କୁ ଏକଥା ଜଣାପଡ଼ିବ ବାବୁଙ୍କ ବିଚାରଧାରା, ତାହେଲେ ସାଆନ୍ତାଣୀଙ୍କ ପ୍ରତିକ୍ରିୟା କ'ଣ ହେବ? ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ମୋ ସହିତ ଜଡ଼ିତ ରୁହନ୍ତୁ।